ସାଇଲେନ୍ସ ରହିବା, ନହେଲେ ଶୁଣିପାରିବାନି। ଆମେ ଶୁଣିପାରିବାନି। ବି ସାଇଲେନ୍ସ।
ଏଇଠି ଶୁଣୁଛ, ଆଉ କେଇଟା ଦିନ ପରେ କେତେ ଜାକଜକମରେ ସମସ୍ତେ ବଡ଼ଦିନ ପାଳନ କରିବେ, କେତେ ଖୁସି ଆନନ୍ଦ କରିବେ। ଆଉ ଆମେ?
ସୁମନା, ସେମାନଙ୍କ ପାଖରେ ଟଙ୍କା ଅଛି ବଡ଼ଦିନ ପାଳନ କରିବା ପାଇଁ।
ସେଇଟା ଠିକ କଥା ଯେ, ହେଲେ ପିଲାମାନେ କଣ ଏମିତି ଅନେଇଥିବେ? ବର୍ଷକୁ ଗୋଟିଏ ପରା ପର୍ବ।
କଣ ଆଉ କରିବି ସୁମନା, ସେଇ ବିଷୟ ଚିନ୍ତା କରୁଥିଲି। ପ୍ରଭୁ ଆମକୁ କାହିଁକି ଏତେ ଗରିବ କରିଛନ୍ତି? ବର୍ଷକୁ ଗୋଟିଏ ପର୍ବ, ସେଥିରେ ପୁଣି ପିଲାଙ୍କ ମନକୁ ମୁଁ ଖୁସି କରିପାରୁନି।
ସମସ୍ତଙ୍କ ଘରେ ପିଠା, ରୋସ୍କେକ୍ ଆଉ କେକ୍ର ବାସ୍ନାରେ ସାହି ପଡ଼ିଶା ମହକିଯିବ, ହେଲେ ଆମ ଘରେ?
ହଉ ହଉ, ତମେ ବ୍ୟସ୍ତ ହୁଅନି। ମୁଁ ମୋ ସାଙ୍ଗକୁ କହିଥିଲି କିଛି ଟଙ୍କା ଦେବା ପାଇଁ, ଆଉ ସେ କହିଛି ସେ ଟଙ୍କା ଦବ। ମୁଁ ଅବିତା ପାଖକୁ ଯାଉଛି, ଦେଖେ ସେ କଣ କହୁଛି। ସୁମନା, ଏ ସୁମନା, ଦେଖିଲ କିଏ ଡାକୁଛି ବୋଧେ, କବାଟ ଠକ୍ ଠକ୍ କରୁଛି।
ହଁ, ଦେଖୁଛି ଦେଖୁଛି।
ମା, ଏ ମା, କିଛି ଖାଇବାକୁ ମିଳିବ? 2 ଦିନ ହେଲା କିଛି ଖାଇନି। ଭୋକରେ ପେଟଟା ମୋର ଆଉଟି ପାଉଟି ହେଇଯାଉଛି। ମା, ଟିକେ କିଛି ଖାଇବାକୁ ଦିଅ ମତେ।
ହେଇରେ, ଦେଖିଲ, ଜଣେ ଭିକାରୀ ଆସିଛନ୍ତି। କହୁଛନ୍ତି 2 ଦିନ ହେଲା କିଛି ଖାଇନାହାନ୍ତି।
ଏ ହଉ ହଉ, ତମେ ଘରେ କଣ ଅଛି ଦେଖ ଟିକେ, ତାଙ୍କୁ ଖାଇବାକୁ ଟିକେ ଦେଇଦିଅ।
ହଉ ମା, ଆସ, ଏଇଠି ବସ, ମୁଁ ତୁମକୁ ଖାଇବାର ଆଣି ଦଉଛି।
ହଉ ଆଜ୍ଞା।
ଆଜ୍ଞା, ତମର କଣ କେହି ନାହାନ୍ତି?
ନାଇଁ ବାବୁ, ମୋର ଏ ଦୁନିଆରେ ସମସ୍ତେ ଥାଇ ମଧ୍ୟ କେହି ନାହାନ୍ତି।
ବୁଝିପାରିଲିନି ଆଜ୍ଞା, ଆପଣ ଏ କଣ କହୁଛନ୍ତି?
ଆଜ୍ଞା, ଆପଣ କାହିଁକି ପଚାରି ମୋ ମନରେ ଦୁଃଖ ଦଉଛନ୍ତି କହିଲେ?
ଦେଖ, ମନରେ ଥିବା ଦୁଃଖକୁ ଅନ୍ୟ ଆଗରେ ପ୍ରକାଶ କଲେ ମନଟା ହାଲୁକା ହେଇଯାଏ।
ମା, ଏଇଟା ନିଅନ୍ତୁ, ଖାଇଦିଅନ୍ତୁ।
ହଁ ମା, ଖାଉଛି। ଓହୋ, ପ୍ରଭୁ ତୁମର ମଙ୍ଗଳ କରନ୍ତୁ।
ଆଚ୍ଛା, ଆପଣ ତ କହିଲେନି ଆପଣଙ୍କର ଏପରି ଅବସ୍ଥା।
କଣ କହିବି ବାବୁ, ସେ କଥା କହିବାକୁ ଲାଜ ଲାଗୁଛି ବାବୁ। ଆପଣ ଯେତେବେଳେ ପଚାରୁଛନ୍ତି, ମୁଁ ବାଧ୍ୟ ହଉଛି କହିବା ପାଇଁ। ଆମେ ବାପ ମା, ଆମର ଗୋଟିଏ ବୋଲି ପୁଅ ଥିଲା, ଜାଣିଛନ୍ତି ବାବୁ? ତାକୁ ପାଳି ପୋଷି ବଡ କଲି, ଆଉ ଗୋଟେ ସୁନ୍ଦର ଝିଅ ଦେଖି ତାକୁ ବାହା ମଧ୍ୟ କରିଦେଲି ବାବୁ। ଘରକୁ ବୋହୂଟିଏ ଆସିଲା, ଆଉ ହଠାତ୍ ଦିନେ ମୋ ସ୍ୱାମୀ ସବୁଦିନ ପାଇଁ ଆମକୁ ଛାଡି ଚାଲିଗଲେ, ଚାଲିଗଲେ ଆମକୁ ଛାଡି।
କାନ୍ଦୁଛନ୍ତି କାହିଁକି ମା? କାନ୍ଦନ୍ତୁନି।
ଆଲୋ ମା, କାନ୍ଦିବିନି କେମିତି କହିଲୁ? ପୁଅ ବୋହୂ ମତେ ଘରୁ ବାହାର କରିଦେଲେ। ସେଇ ଦିନଠାରୁ ସେ ଆଗରେ ଯୋଉ ଗିର୍ଜା ଘରଟା ନାହିଁ, ସେଇଠି ଶୋଉଛି। ଏ ଶୀତ ରାତିରେ ଦେହ କମ୍ପି ଯାଉଛି ଲୋ ମା। ଆଉ ବଡ ବଡ ମଶାରେ ରାତି ସାରା ଖାଲି ଛଟପଟ ହଉଛି ଲୋ ମା, ଛଟପଟ ହଉଛି।
କେତେ ନିଷ୍ଠୁର ତୁମ ପୁଅ ବୋହୂ ମା।
ଆଚ୍ଛା, ଗୋଟେ କଥା କହିବି, କିଛି ଖରାପ ଭାବିବେନି। ଯଦି ତମେ ଆମ ଘରେ ଆମ ସଙ୍ଗେ ରୁହନ୍ତ, କେମିତି ହୁଅନ୍ତା?
ନାଇଁ ବାବୁ, ଯାହା ହଉ, ଏତେ ବଡ କଥାଟେ କହିଲ, ସେତିକିରେ ମତେ ବହୁତ ଖୁସି ଲାଗିଲା ବାବୁ। ପ୍ରଭୁ ଆପଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ଆପଣଙ୍କର ମଙ୍ଗଳ କରନ୍ତୁ।
ହଁ ମା, ଶୁଣନ୍ତୁ, ଆପଣ ବଡ଼ଦିନରେ ଆମ ଘରକୁ ଆସିବେ, ଆମ ସଙ୍ଗେ ଏକାଠି ମିଶି ଖିଆପିଆ କରିବେ। କଣ କହୁଛନ୍ତି ମା?
ଆଲୋ ମା, ଏ ଦେହରେ ଯଦି ପ୍ରାଣଟା ଥାଏ ତେବେ ନିଶ୍ଚୟ ଆସିବି। ହଁ, ନିଶ୍ଚୟ ଆସିବି।
ଦେଖିଲ ତ, ସେ ମାଙ୍କର ପୁଅ ବୋହୂ ଥାଇ ମଧ୍ୟ ତାଙ୍କର କିପରି ଅବସ୍ଥା।
ହଁ ପରା, କେଡ଼େ ନିଷ୍ଠୁର ପୁଅ ବୋହୂ।
ହଁ ସୁମନା, ଆମର ବି ତ ଗୋଟେ ପୁଅ ଅଛି, ହେଲେ ପୁଅ ଥାଇ ମଧ୍ୟ ନଥିଲା ପରି। ହଉ ଛାଡ଼, ମୁଁ ଯାଏ ମୋ ସାଙ୍ଗ ପାଖକୁ, ସେ ଡାକିଥିଲା ମତେ ଆଜି, ଯାଏ ଦେଖେ। ହଉ, ମୁଁ ଆସୁଛି ତାହେଲେ।
ହଉ ହଉ, ତମେ ଯାଅ।
ଆରେ ସୁମନା, ଏ ସୁମନା, କୁଆଡେ ଗଲ? ଜଲ୍ଦି ଆସ।
ଯାଉଛି ଯାଉଛି। ଆରେ କଣ ହେଲା, ଏମିତି ପାଟି କରି ଡାକୁଛ? କଣ ଭାରି ଖୁସି ଜଣା ପଡୁଛ?
ବୁଝିଲ ସୁମନା, ମୋର ଯୋଉ ସାଙ୍ଗ ରାଜେଶ, ତା ଘରକୁ ଯାଇଥିଲି। ସେ ମତେ ଟଙ୍କା କିଛି ଦେଇଛି, ଆଉ କିଛି ଉପହାର ବି ଦେଇଛି। ଆଉ ଦେଇକି କହିଲା, ଏଇଟା ମୋ ତରଫରୁ ତତେ ବଡ଼ଦିନ ଉପହାର। ଦେଖିଲ ଦେଖିଲ, ଏଇ ବ୍ୟାଗରେ କଣ ଅଛି?
ରାଜେଶ ତୁମକୁ ବଡ଼ଦିନର ଉପହାର ଦେଇଛି?
ମା, ମା, ଏଗୁଡ଼ିକ କଣ? ଏସବୁ କିଏ ଦେଇଛି?
ଆଲୋ ମା, ଏଇଟା ହେଲା ବଡ଼ଦିନର ଉପହାର।
ଏ ଉପହାର ସବୁ କିଏ ଦେଲା ମାମା?
ବୁଝିଲୁ ସୁଇଟି, ଏଇ ଉପହାରଟା ବାପାଙ୍କର ସାଙ୍ଗ ନାହିଁ ରାଜେଶ ଅଙ୍କଲ, ସିଏ ଦେଇଛନ୍ତି ପରା।
ଆରେ ଖାଲି ସେତିକି ନୁହେଁ, ଏଇ ଖାମରେ କିଛି ଟଙ୍କା ମଧ୍ୟ ଦେଇଛି।
ଦେଖିଲ ଦେଖିଲ, କେତେ ଟଙ୍କା?
ରୁହ ରୁହ, ମୁଁ ଦେଖୁଛି, ରୁହ। ଏତେ ଗୁଡେ ଟଙ୍କା!
ଦେଖୁନ କେତେ ଟଙ୍କା ଦେଇଛନ୍ତି।
ରୁହ ରୁହ, ମୁଁ ଗଣୁଛି, ରୁହ। ପୁରା 10,000 ଟଙ୍କା।
10,000 ଟଙ୍କା! ଯାହା ହେଉ, ପ୍ରଭୁ ଆମକୁ ଯୋଗେଇଛନ୍ତି।
ହଁ ସୁମନା, ଆମର ସମ୍ମିଳିତ ପ୍ରାର୍ଥନା ପ୍ରଭୁ ଶୁଣିଛନ୍ତି।
ଏଇ ମା ମେରି ଆଉ ସୁଇଟି, ତୁମେ ଦି ଜଣ ମିଶି ଏଇଟାକୁ ଘର ଭିତରକୁ ନେଇଯାଅ।
ମା, ମା, ଆମେ ଏ ବର୍ଷ ବଡ଼ଦିନରେ ନୂଆ ଡ୍ରେସ୍ ପିନ୍ଧିବା ନା?
ହଁ, ନିଶ୍ଚୟ ପିନ୍ଧିବ। ଆଜି ଯାଇ ନୂଆ ଡ୍ରେସ୍ କିଣିଦବା, ହେଲା?
ବାବା, ଆଉ ତୁମ ପାଇଁ ଆଉ ମାମା ପାଇଁ?
ହଁ ହଁ, ସମସ୍ତଙ୍କ ପାଇଁ କିଣା ହବ। ହଉ, ଏଇ ବ୍ୟାଗଟା ନେଇକି ଭିତରେ ରଖିଦିଅ।
ହଁ ହଁ, ରଖିଦଉଛି।
ଆଉ ମୋ ପାଇଁ? କିରେ, ଏତେ ବଡ ପିଲାଟା ହେଲୁଣୁ, ପାଠ ସାଠ କାମ ଧନ୍ଦା ତୋ ଦେଇ କିଛି ହେଲାନି। ଆରେ ତୋ ବୟସର ପିଲାମାନେ କାମ କରି ଘରର ବାପା ମାଙ୍କୁ ପୋଷୁଛନ୍ତି, ତୋତେ ଟିକେ ଲାଜ ଲାଗୁନି?
ଲାଜ? ଲାଜ ମତେ କାହିଁ ଲାଗିବ? ଲାଜ ତମକୁ ଲାଗିବା କଥା।
ରାଜୁ, ବାପାଙ୍କୁ ସେମିତି କୁହନ୍ତି?
ଆଉ କେମିତି କହିଥାନ୍ତି?
ଦିନ ରାତି।
ସାଙ୍ଗମାନଙ୍କ ସହିତ ବୁଲିଲୁ, ଲେଟ୍ ନାଇଟରେ ଘରକୁ ଫେରୁଛୁ। କୋଉ ଭଦ୍ର ଘର ପିଲାମାନେ ଏତେ ରାତିରେ ଘରକୁ ଫେରନ୍ତି? କିଛି କହୁନୁ କାହିଁକି?
ଆରେ ବାପା କଣ କହୁଛନ୍ତି ଶୁଣିପାରୁନୁ? ତତେ ବାପା ପଚାରୁଛନ୍ତି ପରା, ଏତେ ରାତି ଯାଏ ବାହାରେ କଣ କରୁଛୁ?
ଦେଖ ମାମା, ବାପାଙ୍କୁ ସବୁ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି।
ତା ମାନେ ତୁ କଣ କହିବାକୁ ଚାହୁଁଛୁ?
ମୁଁ ଏହା କହିବାକୁ ଚାହୁଁଛି ଯେ ଏଇ ବର୍ଷ ବଡ଼ଦିନ ମୁଁ ପାଳନ କରିବି, ଆଉ ବହୁତ ଧୁମଧାମରେ ପାଳନ କରିବି।
ମାନେ ତୁ ଏତେ ଟଙ୍କା ଆଣିବୁ କୋଉଠୁ?
ହଁ, ଏତେ ଟଙ୍କା ତୁ କୋଉଠୁ ଆଣିବୁ?
ଦେଖ ମାମା, ସବୁ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି।
ରାଜୁ, ତୋର ସେ ଚୋରି ଟଙ୍କାରେ ମୋ ଘରେ ବଡ଼ଦିନ ପାଳନ କରାହବ ନାହିଁ। କାରଣ ଏ ଘର ଗୋଟେ ପ୍ରଚାରକର ଘର, ଆଉ ପ୍ରଚାରକ ହିସାବରେ ମୋର ଗୋଟେ ମାନ ସମ୍ମାନ ଅଛି।
ମାନ ସମ୍ମାନ? ସେ ମାନ ସମ୍ମାନ ଧରି ବଞ୍ଚିଥାଅ, ଏମିତି ଭୋକ ଉପାସରେ ମରିବ।
ରାଜୁ, ତୁ ମୋର ପୁଅ ହୋଇ ମତେ ଏତେ ବଡ଼ ବଡ଼ କଥା କହିପାରୁଛୁ? ମୋର ପ୍ରଚାର କାମକୁ ତୁ ନିନ୍ଦା କରୁଛୁ?
ରାଜୁ, ତୁ ଏ କଣ କହୁଛୁ? ସେ ପରା ତୋ ବାବା। ସେଇ ପ୍ରଚାର କାର୍ଯ୍ୟ କରି ଜନ୍ମରୁ ନେଇ ଏତେ ବଡ କଲେ। ସେଇ ବାପାଙ୍କୁ ତୁ
ଜନ୍ମ ତ କିଏ କହିଥିଲା? ତଣ୍ଟି ଚିପି ମାରିଦେଲନି, ଶାନ୍ତିରେ ରହିଥାନ୍ତ।
ରାଜୁ, ମୋର ମାନ ସମ୍ମାନକୁ ରାସ୍ତାରେ ପକେଇଲୁଣି। ମୁଣ୍ଡ ଟେକି ରାସ୍ତାରେ ଚାଲି ପାରୁନି ଖାସ୍ ତୋରି ପାଇଁ।
ଶୁଣ, ତମ ଏତେ ଉପଦେଶ ଶୁଣିବାକୁ ମୋ ପାଖରେ ସମୟ ନାହିଁ। ତମର ମାନ ସମ୍ମାନ ନେଇ ତମେ ବଞ୍ଚିଥାଅ, ହେଲା?
ରାଜୁ,
ଚାଲିଯା, ସେଇ ସାଙ୍ଗମାନଙ୍କ ଘରେ ରହିବୁ, ଏଠି ଆସିବା ଦରକାର ନାହିଁ। ତୋ ଭଳିଆ ଗୋଟେ କୁଳାଙ୍ଗାର ପିଲାକୁ ମତେ ଦରକାର ନାହିଁ।
ହଉ, ତମେ ରାଗନି। ଏତେ ବଡ ପିଲାଟା ଆଜି ଯଦି ରାଗରେ କଣ କରିଦବ?
କରୁ, ତା ଭଳିଆ ପିଲା ମୋ ଦରକାର ନାହିଁ।
ହଉ ଆସ, ରାଗ ଶାନ୍ତ କରି ଖାଇଦିଅ। ତମେ ଯଦି ରାଗିବ ତମ ଦେହ ପରା ଖରାପ ହେଇଯିବ।
ଓହ, ସକାଳୁ ସକାଳୁ ମୁଣ୍ଡଟାକୁ ଖରାପ କରିଦେଲା।
ହଉ ହଉ, ହେଲା, ଆମେ ଦୁହେଁ ମିଶି ତା ପାଇଁ ପ୍ରାର୍ଥନା କରିବା। ଦେଖିବ ସେ ନିଶ୍ଚୟ ଭଲ ବାଟକୁ ଆସିବ। ରାଗରେ କଣ କହିଦେଇଛି, ସେଇଟାକୁ କଣ ଧରି ବସିବା? ଯେତେ ହେଲେ ବି ସେ ଆମର ପୁଅ ପୁରା। ହଉ ହଉ, ଆସ ଖାଇବା।
ହଁ ହଁ, ଚାଲ ଖାଇବା।
ଏଇଠି ଶୁଣୁଛ, ପ୍ରାୟ ସମସ୍ତଙ୍କ ଘରେ ପିଠାପଣା ଆରମ୍ଭ ହେଲାଣି। ଆଉ କେଇଟା ଦିନ ପରେ ବଡ଼ଦିନ। ଆମର କାଲିଠୁ ପିଠାପଣା ଆରମ୍ଭ କରିବା ନା କଣ କହୁଛ?
ଯୋଉ ଘରେ ଟିକେ ହେଲେ ଶାନ୍ତି ନାହିଁ, ସେ ଘରେ ବଡ଼ଦିନ ପାଳନ କରି ଲାଭ କଣ?
ଦେଖିବ ରାଜୁ ନିଶ୍ଚୟ ବାଟକୁ ଆସିବ। ଆମେ ପରା ତା ପାଇଁ ପ୍ରାର୍ଥନା କରୁଛୁ।
ବାପା, ତୁମେ କାହିଁକି ବ୍ୟସ୍ତ ହଉଛ? ଆମେ ସମସ୍ତେ ମିଶି ରାଜୁ ପାଇଁ ପ୍ରାର୍ଥନା କରିବା। ଦେଖିବ ସେ ନିଶ୍ଚୟ ଖରାପ ପିଲାମାନଙ୍କର ସାଙ୍ଗ ଛାଡ଼ି ଭଲ ବାଟକୁ ଫେରି ଆସିବ।
ହଁ, ମେରି ଦିଦି ଠିକ କଥା କହୁଛି। ଆସ ଆମେ ତା ପାଇଁ ପ୍ରାର୍ଥନା କରିବା। ଦେଖିବ ସେ ନିଶ୍ଚୟ ଭଲ ବାଟକୁ ଆସିବ।
ଥରେ ଯିଏ ଅବାଟକୁ ଗଲାଣି ସିଏ ଆଉ ବାଟକୁ ଆସିବ? କେତେ ଆଶା କରିଥିଲି ପୁଅ ବଡ଼ ହେଇ ଆମକୁ ଦେଖିବ, ହେଲେ।
ଓହୋ, ତମେ କାହିଁକି ଏତେ ବ୍ୟସ୍ତ ହେଉଛ? ଆସ ଆମେ ତା ପାଇଁ ପ୍ରାର୍ଥନା କରିବା।
ହଁ ହଁ, ଚାଲ ସମସ୍ତେ ମିଶି ପ୍ରାର୍ଥନା କରିବା।
ହଁ ହଁ, ଚାଲ ପ୍ରାର୍ଥନା କରିବା।
ଧନ୍ୟବାଦ, ଧନ୍ୟବାଦ ଦଉଛି ପ୍ରଭୁ, ତୁମ ମହାନାମକୁ କୋଟି କୋଟି ଧନ୍ୟବାଦ ଦଉଛି ପ୍ରଭୁ। ତୁମେ ଆମ ରାଜୁକୁ ତୁମ ବାଟକୁ ଫେରେଇ ଆଣ ପ୍ରଭୁ। ସେ ଅବାଟକୁ ଚାଲି ଯାଇଛି ପିତା, ତୁମେ ତାକୁ ତୁମ ବାଟକୁ ଫେରେଇ ଆଣ। ତୁମ ଚରଣ ତଳେ ମୋର ଏତିକି ନିବେଦନ ପ୍ରଭୁ, ଆମ ସମସ୍ତଙ୍କ ନିବେଦନ ତୁମେ ଦ୍ୱାରେ ଗ୍ରହଣ କର ପ୍ରଭୁ। ତୁମ ନାମରେ ମାଗୁଅଛି, ଆମେନ୍।
କବାଟ ଖୋଲା ଅଛି, ଭିତରକୁ ଆସ।
ଆଜ୍ଞା ନମସ୍କାର, ଏଇଟା ରଜନୀ ସାର୍ଙ୍କ ଘର ତ?
ହଁ, ଏଇଟା ରଜନୀ ସାରଙ୍କ ଘର। ଆରେ ମୁଁ ହଉଛି ରଜନୀ ସାର୍। ବାପା ବୋଧେ ପଠେଇଛନ୍ତି ଟ୍ୟୁସନ ହବା ପାଇଁ।
ଆଜ୍ଞା ସାର୍।
ବାପାଙ୍କ ନାଁ?
ଦୀନବନ୍ଧୁ ସାର୍।
ତମ ନାଁ?
ରାତିବନ୍ଧୁ ସାର୍।
ମାଙ୍କ ନାଁ?
ସନ୍ଧ୍ୟାବନ୍ଧୁ ସାର୍।
ତା ମାନେ ତମେ ସମସ୍ତେ ହେଲ ସମସ୍ତଙ୍କର ବନ୍ଧୁ, ନାଇଁ?
ଆଜ୍ଞା ସାର୍।
ଆଇରେ, ଭୂଗୋଳରେ କେତେ ମାର୍କ ରହୁଥିଲା?
80 ସାର୍।
80? ଫାର୍ଷ୍ଟ କ୍ଲାସ ନାଇଁ? ସାହିତ୍ୟରେ କେତେ ମାର୍କ ରହୁଥିଲା?
70 ସାର୍।
ବା, ଆଉ ଅଙ୍କରେ କେତେ କିରେ?
ଅଙ୍କ କଥା କାହିଁ ପଚାରୁଛନ୍ତି ସାର୍? ଅଙ୍କ ଆଉ ଇଂରାଜୀରେ 90 ସାର୍।
ହଉ ହଉ, ଭଲ କଥା ଭଲ କଥା। ହେଇରେ, କହିଲୁ ପୃଥିବୀଟା
ଗୋଲ ସାର୍।
ଏଇ ଗୋଲ ମାନେ କଣ କମଳା ଲେମ୍ବୁ ପରି? ଆରେ ତା ଉପରେ କେମିତି ଚଢିବୁ କିରେ?
ଏଇଟା ଆଜ୍ଞା ସହଜ ପ୍ରଶ୍ନ, ସିଢି ପକେଇ ଚଢିଯିବି ଆଉ।
ବଦମାସ, ଭୂଗୋଳରେ 80 ନାଇଁ? କହିଲୁ, ବଜାରକୁ ମା ଆଳୁ ଆଣିବାକୁ ତତେ ପଠେଇଲେ, ଆଳୁ କିଲୋ ହେଲା 60 ଟଙ୍କା। ଏଇ 5 କିଲୋ ଆଳୁ ଆଣିବୁ, କେତେ ଟଙ୍କା ଦବୁ କିରେ?
ଏଇଟା ତ ସହଜ ପ୍ରଶ୍ନ। 60 ଟଙ୍କା କିଲୋ, 5 କିଲୋ ଆଣିବି ସାର୍, ଗୁଣନ କଲେ ହେଇଯିବ ଆଉ 6 ପଞ୍ଚା 30 ସାର୍।
ଏଇ ତୁ ବୁଲିଲୁ ଏ ବଦମାସ, ଏ ବଦମାସ ଖଣ୍ଡକ। ଏଇ ରେ ଟୋକା ବାଳୁଙ୍ଗା, କହିଲୁ ମଧୁବାବୁଙ୍କ ପୁରା ନାଁଟା କଣ ବା?
ଏଇଟା ସାର୍ ପୁରା ସହଜ, ଆଉ ମାଡ଼ ଖାଇବେନି ଆଜ୍ଞା। ଆପଣ ତାଙ୍କୁ ମଧୁବାବୁ ବୋଲି କାହିଁ କହୁଛନ୍ତି? ଏଇ ଆମ ଘର ପାଖେ ଯିଏ ବରା ପିଆଜି ଛାଣୁଛି ତା ନାଁ ପରା ମଧୁ ସାହୁ।
ଏଥର ତୁ ପୁରା ବୁଲିଯା, ବୁଝିଲୁ? ବଦମାସ ଖଣ୍ଡକ, ବଦମାସ, ଏଥର ବୁଲ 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 ବଦମାସ।
ସାର୍ ମୁଁ ତ ଠିକ କହିଲି।
ହଁ, ଠିକ କହିଲୁ ପା, ଠିକ କହିଲୁ ଯେ ମୋ ଆଡକୁ ଟିକେ ମୁହଁ କରେ, ସେଆଡେ ଟିକେ ପଛ କରେ ବା। ଏବେ ଦେଖିକି କହ ତ ପଛରେ କିଏ?
କେହି ନାହିଁ ତ ସାର୍।
କେହି ନାହିଁ? ଆରେ ଚଣ୍ଡାଳ, କେହି ନାହିଁ? ଏମାନେ କଣ ତ ମୁଣ୍ଡ ଉପରେ ବସିଛନ୍ତି କିରା? ବଦମାସ ବଦମାସ, ତୋ ଦେଇ ପାଠ ହବନି ବୁଝିଲୁ। ତୁ ଗୋଟେ ତମ ଘର ପାଖରେ ଖଟି ସେଣ୍ଟର ଖୋଲିଦେ, ତା ନାଁ କଣ ଦବୁ ଜାଣିଛୁ?
ଆଜ୍ଞା।
ରାତି ବନ୍ଧୁ ଖଟି ସେଣ୍ଟର। ମାରୁଆ ଏ ବଦମାସ, ବଜାରି ଲଫଙ୍ଗା, ଏ ବଦମାସଟା ନିହାତି।
ଦିଦି, ବେଲୁନଟା ଏଇଠି ଲଗେଇଲେ ଭଲ ଦିଶୁଛି?
ହଁ ହଁ, ଭଲ ଦିଶୁଛି।
ଫୁଲଟା ଏଇଠି ରଖିଲେ ଭଲ ହବ?
ନାଇଁ ନାଇଁ, ଏଇଠି ଲଗାନା, ଏପଟେ ଲଗା।
ହଉ ହଉ, ଠିକ ଅଛି, ଏପଟେ ଲଗେଇ ଦଉଛି।
ଆଉ ଏଇ ଜାଗାଟା କଣ ଖାଲି ଦେଖାଯାଉଛି? ଶୁଣ, ସେଇ ଯୋଉ କ୍ରିସମାସ ଲେଖା ହେଇନି, ସେଇ ଲେଖାଟା ଆଣିକି ଏଇଠି ମଝିରେ ଲଗେଇଦେ।
ହଉ ହଉ, ଠିକ ଅଛି, ଲଗେଇ ଦଉଛି। ଭାଇ, ତୋର କଣ ହେଲା? ବାବା, ମାମା, ଜଲ୍ଦି ଦୌଡ଼ି ଆସ, ଦେଖ ଭାଇର କଣ ହେଲା।
ରାଜୁ, ତୋର ଏମିତି ଅବସ୍ଥା କିଏ କଲା? କୋଉଠି ଝଗଡ଼ା କରି ଆସିଛୁ?
ଆରେ ରାଜୁ, ଏ କଣ ହଉଛି ରେ? କିଏ ଏମିତି କଲା ରେ ତତେ?
ହଁ, ତାର ଆଉ କାମ କଣ? କୋଉଠି ବାଡିଆ ପିଟା କରିକି ଆସିଥିବ।
ରୁହ ମ, ତମେ ସବୁବେଳେ ଏମିତି କୁହନି।
ଆଉ କେମିତି କହିବି? କୋଳରେ ବସେଇକି ତାକୁ କହିବି? କୋଳରେ ବସେଇ କହିବାର ସମୟ ଚାଲି ଯାଇଛି। ତାକୁ କୁହ ସେଇ ସାଙ୍ଗମାନଙ୍କ ଘରକୁ ଚାଲିଯିବ।
ବାପା, ମୋର ଭୁଲ ହେଇଯାଇଛି ବାପା, ମୋତେ କ୍ଷମା କରିଦିଅ। ଏମିତି ଭୁଲ ଆଉ ହବନି। ମୁଁ ଦଣ୍ଡ ପାଇସାରିଛି ବାପା, ମୋତେ କ୍ଷମା କରିଦିଅ ବାପା।
ମତେ ଆଗେ କହ, ତୋର ଏମିତି ଅବସ୍ଥା କଲା କିଏ?
ସାଙ୍ଗମାନେ ମୋତେ ଟଙ୍କା ମାଗିଲେ, ଆଉ ମୁଁ ନ ଦେବାରୁ ମୋତେ ମାରପିଟ କଲେ।
ଭାଇ, କେତେ ଥର ଆମେ କହିଛୁ ଖରାପ ପିଲାମାନଙ୍କ ସାଙ୍ଗ ଛାଡେ।
ତୁ କଣ ଆମ କଥା ଶୁଣିଲୁ ନା ବାପା ମାଙ୍କ କଥା ଶୁଣିଲୁ? ତୁ ତୋ ବୁଦ୍ଧିରେ ଚାଲିଗଲୁ। ଏବେ ଦେଖିଲୁ ତ କଣ ହେଲା?
ବାପା, ମୋତେ କ୍ଷମା କରିଦିଅ ବାପା। ମୁଁ ମୋ ଭୁଲ ବୁଝିପାରିଛି ବାପା, ଆଉ ଏମିତି ଭୁଲ କେବେ କରିବିନି ବାପା, ମୋତେ କ୍ଷମା କରିଦିଅ।
ହଉ ହେଲା, ଏଇଥର ତତେ ମୁଁ କ୍ଷମା କରିଦେଲି। ହେଲେ ମତେ କ୍ଷମା ମାଗିଲେ କିଛି ହବନି ରେ। ସେ ପ୍ରଭୁ ଯୀଶୁଙ୍କ ନିକଟରେ କ୍ଷମା ମାଗ, ଆଣ୍ଠୁ ପାତ, କ୍ଷମା ମାଗ। ସେ ତତେ ନିଶ୍ଚୟ କ୍ଷମା ଦେବେ।
ହଁ, ମୁଁ ପ୍ରଭୁଙ୍କ ପାଖରେ ନିଶ୍ଚୟ କ୍ଷମା ମାଗିବି।
ହଉ ରାଜୁ, ତୁ ତୋର ଭୁଲ ବୁଝିପାରିଛୁ ବାପା। ପ୍ରଭୁ ତୋତେ ଆଶୀର୍ବାଦ କରନ୍ତୁ ରେ ବାପା।
ପ୍ରଭୁ ତତେ ଆଶୀର୍ବାଦ କରନ୍ତୁ।
ମେରି ଦିଦି, ବାପା କହୁଥିଲେ ଏଇଠି ଗୁହାଳ କୁଣ୍ଡ କରିବାକୁ।
ହଁ, ବାବାଙ୍କ କଥାରେ ଏଇଠି ହଉ।
ହଁ, ଏଇଠି ଗୁହାଳ କୁଣ୍ଡଟା ହବ, ଆଉ ଶିଶୁ ଯୀଶୁ ଏଇଠି ଶୋଇବେ। ଭାଇ, ବଢିଆ ମଜା ହବ ନା?
ଆରେ ବାह, ଦେଖିଲ ସୁମନା, କେତେ ସୁନ୍ଦର ଦେଖାଯାଉଛି।
ହଁ, କେତେ ସୁନ୍ଦର ଦେଖାଯାଉଛି ନା?
ସବୁ ଭଲ ଅଛି ଯେ, ହେଲେ ଯାହାକୁ ଆମେ ଅପେକ୍ଷା କରିଛୁ ସିଏ ତ ଏପର୍ଯ୍ୟନ୍ତ ଆସିନାହାନ୍ତି।
ଏଇ ତ ଆମର ନୂଆ ଅତିଥି ଆସିଗଲେଣି।
ପିଲାମାନେ, ଇଏ ହେଉଛନ୍ତି ଆମର ଆଜିର ନୂଆ ସକାଳର ନୂଆ ଅତିଥି।
Happy Christmas aunty.
ହଁ, ହାପି କ୍ରିସମାସ।
ମା, କାହିଁକି କାନ୍ଦୁଛନ୍ତି?
ଆଲୋ ମା, ତମ ପରିବାରକୁ ଦେଖିକି ମୋ ପରିବାର କଥା ମନେ ପଡିଯାଉଛି ରେ ମା।
ଥାଉ ଆଣ୍ଟି, ସେ ପଛ କଥା ଭୁଲି ଯାଆନ୍ତୁ।
ହଉ, ହେଲା ହେଲା, ତାହେଲେ ଆଉ ଡେରି କାହିଁ କରିବା? ଆସନ୍ତୁ ଏଇ କେକ୍ଟିକୁ କାଟି ବଡ଼ଦିନକୁ ପାଳନ କରିବା।
ହଁ ବାବା, ଆଉ ଡେରି ନ କରି ଏଇ ନୂଆ ସକାଳକୁ ଏଇ ନୂଆ ଅତିଥିଙ୍କ ସହ ମିଶି ନୂଆ ରୂପରେ ପାଳନ କରିବା।